ଜିଲ୍ଲାରେ ରହୁଥିବା LGBTIQ ସମସ୍ତଙ୍କୁ ନେଇ ଏକ ସଚେତନତା ରାଲି ଭଦ୍ରକ ଜିଲ୍ଲାପାଳ ଅଫିସଠାରୁ ଭଦ୍ରକ ବାଇପାସ୍ ଛକ ଯାଏ ହୋଇଥିଲା। ଏହାକୁ ଭଦ୍ରକ DSSO ଏବଂ ଭଦ୍ରକ କିନ୍ନର ମହାସଂଘ ସଭାପତି ସୋନାଲି ଦାସ ପତାକା ଦେଖାଇ ଆରମ୍ଭ କରାଇଥିଲେ। ଏଥିରେ କିନ୍ନରମାନଙ୍କ ମୌଳିକ ଅଧିକାର, ଆଇନ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଖେଳ, ଯୌନତା ଇତ୍ୟାଦି ସବୁ କ୍ଷେତ୍ରରେ ସମାନ ସୁବିଧା ଦିଆଯାଉ ଏବଂ କିନ୍ନରମାନେ କେମିତି ସମ୍ମାନର ସହ ବଞ୍ଚିବେ, ସେଥିପାଇଁ ଏକ ସ୍ୱାଭିମାନ ପଦଯାତ୍ରା କରାଯାଇଥିଲା। ଜାତିଗତ, ଲିଙ୍ଗଗତ, ଯୌନତାକୁ ନେଇ ସମାଜରେ ଭେଦଭାବ ନ ରହୁ। ଏହି କାର୍ଯ୍ୟକ୍ରମରେ ସାଥୀ ଅର୍ଗାନାଇଜେସନ ଏବଂ ଅର୍ଦ୍ଧନାରୀ କିନ୍ନର ସଂଘ ମିଳିତ ସହଯୋଗରେ ହୋଇଥିଲା। ସୁନୀତା, ସଞ୍ଜନା, ସୀମା କିନ୍ନରମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନାଁଟା କହିଲେ?
ମୁଁ ସୌମ୍ୟା ଦାସ, ଭଦ୍ରକ ଆମ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି। ଆମର
ଆଜି ଯେଉଁ ଜିଲ୍ଲାପାଳ ଗେଟ୍ ଯେଉଁ ପରିଦର୍ଶନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଆମର ସାଥୀ ଅର୍ଗାନାଇଜେସନ୍ ଆଉ ଆମର ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମିଳିତ ପ୍ରୟାସରେ ଆଜି ଆମର ରେନବୋ ପ୍ରାଇଡ୍ ୱାର୍କ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ରେନବୋ ପ୍ରାଇଡ୍ ୱାର୍କ କହିଲେ ଆମର ସ୍ୱାଭିମାନ ଯାତ୍ରା, ଯାହାକି ମାନେ ଆୱାରନେସ୍ ଗୋଟେ ଚାଲି ଚାଲି ଗୋଟେ ଲୋକମାନଙ୍କୁ ଗୋଟେ ସଚେତନ କରିବା କାର୍ଯ୍ୟକ୍ରମ। ଦେନ୍ କି ଆମେ ଯେମିତିକି ସମାଜରେ ବହୁ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କର ପସନ୍ଦ ବି ଅଲଗା ଅଲଗା, ସେମିତିକି ଯୌନତା ନେଇକରି ଲୋକମାନଙ୍କର ପସନ୍ଦ ବି ମଧ୍ୟ ଅଲଗା ଅଲଗା ରହିଛି। ତ ସେଥିପାଇଁ ଆମେ ସବୁ ଲୋକମାନଙ୍କର, ସମସ୍ତଙ୍କର ଯୌନତାକୁ ଆମେ ସମ୍ମାନ ଦେବା ନିହାତି ଦରକାର। ଦେନ୍ କି LGBT community ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ସମ୍ମାନ ଦେବା ନିହାତି ଦରକାର। ସେମାନେ କେମିତି ମେନ୍ ଷ୍ଟ୍ରିମିଂ ହେବେ, ସେମାନେ କେମିତି ଉଚ୍ଚ ଶିକ୍ଷା ଲାଭ କରିବେ, ସେମାନେ କେମିତି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ସହିତ ଆଇନ ସେବା, ସେମାନେ କେମିତି ସୋସିଆଲ ପ୍ରୋଟେକ୍ସନ୍, ତା ସହିତ ଲାଇଭଲିହୁଡ଼, ଏମ୍ପ୍ଲୟମେଣ୍ଟ, ରିଜର୍ଭେସନ୍, ଏସବୁ ଜିନିଷ ସେମାନଙ୍କ ପାଇଁ ନିହାତି ଦରକାର। ତ ଆମେମାନେ ନିଶ୍ଚୟ ସେ କମ୍ୟୁନିଟି ସାଙ୍ଗରେ ମିଶିକିରି, ସେମାନଙ୍କ ସାଙ୍ଗରେ ପାଦ ମିଳେଇକିରି ଚାଲିକିରି, ସେମାନଙ୍କ ସାଙ୍ଗରେ ହାତରେ ହାତ ମିଶାଇକି ଆମେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା। ତେଣୁକରି ଆମର ପ୍ରତ୍ୟେକ ବର୍ଷ ଗ୍ଲୋବାଲି ଏଇଟାକୁ ଜୁନ୍ ମାସରେ ପାଳନ କରାଯାଏ। ଦେନ୍କି ଆମେ ଓଡ଼ିଶାରେ ଆପଣମାନେ ଦେଖିଥିବେ, ଷ୍ଟେଟ୍ ଲେବୁଲରେ ପ୍ରତିବର୍ଷ ପାଳନ ହେଉଥିଲା, କିନ୍ତୁ ଯେଉଁମାନେ ଅଛନ୍ତି ଗାଁରେ ରହିଯାଉଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ରହିଯାଉଛନ୍ତି, ସେମାନେ ଯାଇକିରି ଷ୍ଟେଟ୍ ଲେବୁଲରେ ପହଞ୍ଚି ପାରୁନାହାନ୍ତି। ତ ସେମାନଙ୍କୁ ଆମେ କେମିତି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନଙ୍କୁ ଆଣିକିରି ଏକତ୍ରିତ କରିକିରି ତାଙ୍କ ଲାଗି ଯାହା ଯାହା ସବୁ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।